ପହଲା ଦେଖମା ଆମେ ବାବୁର୍ ମହୁଲ ବେଟା, ତାର୍ ପରେ ପରେ ଆମର୍ ଗାଁରେ କାଣା କାଣା ତୁନ୍ ଶାଗ୍ ମିଲୁଛେ, ସେଟା ଟିକେ ଆମେ କଲେକ୍ଟ କର୍ମା ଆରୁ ସେଟା ଧରିକି ଯିମା ଆମେ ବଜାର। ପରେ UGB ବ୍ୟାଙ୍କରେ ନୂଆ ପାସବୁକ୍ ଖୋଲା ହେଇଥିଲା, ସେଟା ଟିକେ କଲେକ୍ଟ କରିକି ଧରି ଆସ୍ମା। ଆଉ ଆସ୍ଲା ପରେ ଚା ଟିକେ ଖାଇଯିମା। ଚା ଆଜି କୁଲର ଖରାପ ହେଲାନ, କୁଲର ଟିକେ ସଜାବେ, ମେକାନିକ ଆସିଛନ୍ ଆଜି। ସକାଳ ସକାଳ ଆମେ ଯାଏସୁଁ ମହୁଲ ବେଟି, ଆଉ ଆମର୍ ସାଙ୍ଗେ ଆସିଛେ ବାବୁ। ଦେଖିପାରୁଥିବେ ବାବୁ କେନ୍ତା ମହୁଲ ବେଟୁଛେ। ବୁଟା ମାନକେ ପୁରା ନୁରି ଖୋଜିକିରି ବେଟୁଛେ, ଗୋଟେ ଗୋଟେ କରି କଲେକ୍ଟ କରୁଛେ। ମହୁଲ ଗଛର ଲୋକେଟେଡ୍ ଏରିଆ ହଉଛେ ଶୁକ୍ଲାସର ବିହର ଏରିଆ। ବିହରରେ ପାଖ ପଡ଼ସି ଆମର୍ ଘରୁ, ତ ସେଥିର୍ଲାଗି ସମସ୍ତେ ଆସିଛନ୍। ଯେନ୍ ଗଛେ ଆଜି ମହୁଲ ବେଟୁଛୁଁ, ଇ ଗଛେ ବହୁତ ମହୁଲ ପଡ଼ସି, ଯେନ୍ତା କି ଭୁଗା ଥି ଗୋଟେ ଗୋଟେ ଭୁଗା ହେସି ବଡ଼ ଭୁଗାରେ, ଆଉ ଏଥିରେ ଟୋଲ୍ ବି ଭଲ୍ ଆଏସି। ଏବେ ଚାଲୁନ୍ ଦେଖମା ଆମେ ଗାଁରେ କାଣା କାଣା ଚାଷବାସ କରାହେଇଛେ ଯେ। ଇନେ କରାହେଇଛେ ତରବୁଜ, ଇଟା ବିହର ଏରିଆରେ କରାହେଇଛେ। ଆଉ ଇଟା ରାଧାକାନ୍ତ କାକା କରିଛେ ଇନେ ବହୁତଟେ। କର୍ଲା ମାନେ ଇଟା କେନ୍ତା ହେଇଛେ ଦେଖିପାରୁଥିବେ। ଆଉ ଏଇଟା ଝୁନଗା ବି କେତ୍କିରିଟେ ଏରିଆରୁ କରାହେଇଛେ ଦେଖୁନ୍, ଝୁନଗା ମାନେ ବହୁତଟେ ହେଇଛେ। ଆଉ ତାର୍ ପରେ ପରେ ଏଇନେ ପୁଟଲ୍ ବି କରାହେଇଛେ, ପୁଟଲ୍ ବି ବହୁତଟେ ହେଇଛେ ଏବେ। ଆଉ ଖରା ମାସେ ତ ଅଦର ଜିନିଷ୍ ମାନେ କିଛି ହେତ୍କିରି ନାଇଁ ମିଲେ, ତ ପୁଟଲ୍ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି ଆର୍ ହେସି ବି ପୁଟଲ୍ ଖରା ମାସିଆ। ତ ଏଇଟା ପୁଟଲ୍ ବହୁତଟେ ହେଇଛେ। ଆଉ ପୁଟଲ୍ କେଜି ତ ଏବେ 80 ଟଙ୍କା ସମଥିଙ୍ଗ ଅଛେ। ଆଉ ଯେନ୍ତାକି ଝୁନଗା ମାନେ ଏବେ ବହୁତ ବଢ଼ିଗଲାନ ରେଟ୍ ମାନେ। ଖରା ଟାଇମ୍ ଯେତେ ଖରା ହେଇଥିଲେ ଯିବା, ବଢ଼ିଥିଲେ ଯିବା। ଏବେ ଖାଲି ଟମାଟୋ ଟିକେ ରେଟ୍ କମିଛେ। ଏବେ 4 କେଜିକେ 10 ଟଙ୍କା ହେଇଥିଲା, ଏବେ ଟିକେ ଟିକେ ମେ ବି ବଢ଼ୁଛେ। ଆଉ ଟମାଟୋ ବି ବହୁତ ଟିକେ କରାହେଇଛେ ଏଇଟା। ଟମାଟୋ ଟିକେ ସିଜନ୍ରେ ସମସ୍ତଙ୍କିଟା ବାହାରିଛି, ତ ଟିକେ କମି ଯାଏସି ରେଟ୍ଟା। ଆଉ ଏଇଟା ଆମର୍ ଘରେ ହେଇଛେ, ଏଇଟା ବାଇଗଣ ମାନେ କିଛିଟା ହେଇଛେ। ବାଇଗଣକେ ମୁଇଁ ଏଇଟା ପାନି ଦଉଛେ ଆଜି। ଦେଖିପାରୁଥିବେ କେତେଟି ବାଇଗଣ ହେଇଛେ ଯେ। ଆଉ ବାଇଗଣ ପାତଲଘଣ୍ଟା ସବୁ ଦୁରା ଦୁରା ଧରିକିରି ଏଇଟା ଆମେ ଯିମା ବଜାରକେ। ଏବେ ବଜାରକେ ଆସିଲା ପରେ ମତେ ଟିକେ ଭୋକ ଲାଗ୍ସି, ତ ଏଇଟା ଖାଇଦେସି ଏଇନେ। ସିଙ୍ଗଡ଼ା ବଡ଼ା ମାନେ ଏଇଟା ହେଇଛି, ଦେଖିପାରୁଥିବେ। ଏବେ ଚାଲ ଟିକେ ବଜାର କର୍ମା। ଏଇଟା ହଉଛି ଆମର ସୋମବାର ବଜାର। ସୋମବାର ବଜାରରେ କେନ୍ତା କାଣା ବସିଛି।
ମିର୍ଚା କେଜି କାଣା ଲାଗୁଛି?
ଗାଜର, ସିମଲା ମିର୍ଚ ଆଉ କଞ୍ଚା ମିର୍ଚା, ଲେମ୍ବୁ ବଗେରା ସବୁ ଆସିଛି।
ମିର୍ଚା କେଜି କେତେ ଲାଗୁଛି?
ମାନେ ବି ଅଛି। ତ ମୁଇଁ ପଚରାସି କି ମିର୍ଚା କେଜି କେତେ ଅଛି ବୋଲିକିରି।
ମିର୍ଚା କେଜି?
କେତେ? ମା, ବୁଆଟା 10 ଟଙ୍କା ମିର୍ଚା ଦଉଛୁ ମାରେ।
ଇଆଡ଼େ ଆମର କୈଳାସ କାକା ମାନେ ଏଇଟା ତରବୁଜ ବିକୁଛନ୍, ଦେଖିପାରୁଥିବେ। ତରବୁଜ କେଜି ଅଛେ ଏବେ 15 ଟଙ୍କା। ଆଉ ଗୋଟେ ତରବୁଜ କେ ହାରାହାରି 2.5 କେଜି ସମଥିଙ୍ଗ ହେଇଯାଉଛି। ତ ଗୋଟେ ପିସ୍ କେ ଲଗଭଗ ଲାଗିଯାଉଛେ 35ରୁ 40 ଟଙ୍କା। ଆଲୁ ଉଇଲ୍ ସରିଯାଇଛେ ଦୁକାନେ, ଦୁକାନେ ବିକବାର୍ ଲାଗି ଆଲୁ ଉଇଲ୍ ଦୁରା ନେମା ଏବେ।
ମିର୍ଚା ତ ବହୁତ।
ଠିକ୍ ଅଛି।
1.5 କିଲୋ 10, 1.5 କିଲୋ 10। ମିର୍ଚା କେତେ ଲାଗିଛି? କେଜି କେତେ ଲାଗ୍ବା ମିର୍ଚା?
10 ଟଙ୍କା।
ରସୁଣ କେତେ ଲାଗୁଛ? କେଜି କେତେ ଲଗାବ? ଦିଅ, କେଜି ଦିଅ। ବେଟା ତ ନି ପଡ଼େ। ଯେଟା କାଣା ଲଗାବ?
5ଟା 20, 6ଟା 20।
କାଣା ଦେମା?
ଆରୁ ସବୁ ତୁନ୍ ଶାଗ୍ ମାନେ ସବୁ ଘିନି ସାରିନିନ ଏବେ, ଆଉ ମୁଇଁ ପଲେଇ ଆସି ଏଇଟା ବ୍ୟାଙ୍କ। UGB ବ୍ୟାଙ୍କକେ ଯେବେ ବି ଆସବ, ଅର ଦାଦା ଏଇଟା ଇନେ ବସିଥିସନ୍, ଦେଖିପାରବ। ଆଉ ସେ ବହୁତ ହେଲ୍ପଫୁଲ୍ ଆନ୍, ଆଉ ସମସ୍ତଙ୍କୁ ଏଇଟା ହେଲ୍ପ କରସନ୍। ଯାହାର ୱିଡ୍ରାଲ୍ କରବାର ଅଛି, କ୍ୟାସ୍ ଡିପୋଜିଟ୍ କରବାର ଅଛି, ଲେଖି ଲୁଖା ବି ଦେସନ୍। ତ ତାହାଙ୍କୁ ପଚରଉଥିନି ଏଇଟା ପାସବୁକ୍ ମାନେ ଏନେ ଖୋଲା ହେଇଥିଲା ଆଉ କେନେ କେନ୍ତା ଦେବି ବୋଲିକିରି ସେ ସବୁ ବତେଇ ଦଉଥିଲେ। ଆଉ ଏଇଟା କେନ୍ତା ଲାଇନ୍ ଲାଗିଛନ୍ ଦେଖିପାରୁଥିବେ, ଏଇଟା ପଇସା ପତର ଉଠା ଉଠି କରବାର୍ ଲାଗି। ଆଉ ଏନ୍ତା ଭିଡ଼ ହେସି ବ୍ୟାଙ୍କରେ। ବ୍ୟାଙ୍କିଂ କାମରେ ଯେବେ ବି ଆସୁଛ, ଟିକେ ପ୍ରିପାରେସନ୍ରେ ଆସବାକେ ପଡ଼୍ସି, କାଏଁଥିଲାଗି ବୋଇଲେ ଏନେ ଲେଟ୍ ହେଇ ହିଁ ଯାଏସି। UGB ବ୍ୟାଙ୍କରେ ତାଙ୍କର ପାସବୁକ୍ ନେଇଥାଇ ଅର୍ପିତାରଟା, ତ ଏଇଟା ତାଙ୍କର ପାସବୁକ୍ ଏଇନେ ଖୋଲା ହେଲା। ଆଉ ଏଇଟା ବାବୁକେ ଧରିକିରି ଆସିଛୁ ଆମେ। ଆଉ କାଣା ହେଲା କି ଗ୍ରୁପଟେ ଖୋଲା ହେଲା, ଏଇଟା ନୂଆ ଗ୍ରୁପଟେ, ତ ସେଥିର୍ଲାଗି UGB ବ୍ୟାଙ୍କରେ ତ ପାସବୁକ୍ ନାଇଁ ଥିଲା ଆଗରୁ, ତ ତାଙ୍କର ପାସବୁକ୍ଟେ ବି ଖୋଲା ହେଲା ଆଉ ସେ ଗ୍ରୁପ୍ର ପାସବୁକ୍ ନିଆ ହଉଛେ ଆଜି। ତ ସେଥିର୍ଲାଗି ଇନକେ ସିଗ୍ନେଚର୍ ବଗେରା କାଣା ଦରକାର ପଡ଼ବା ବୋଲିକିରି ସେମାନେ ବି ଆସିଛନ୍। ତ ସମସ୍ତେ ଆସିଛନ୍। ଖାତା ତ ରେଜିଷ୍ଟରରେ ଚଢ଼େଇ ଦିଆ ହେଲା। ଏବେ ସେ ଗ୍ରୁପ୍ର ଖାତା ମାନେ ଖୋଜାଖୋଜି କରବାର୍ ଲାଗି ଦିଆ ହେଇଥିଲା। କେତେ ଦୂର କାଣା ଗଲାନ ଟିକେ ଦେଖମା ଚାଲ।
ଆଁ ଇଆଡ଼ୁ ବି ଭରି ହେବା ଯେ ଏନ୍ତା ଭାଙ୍ଗିଦେଲେ ତ ଗାଲ ଲାଗୁଛି। ଏଇଟା ପର୍ଦା ଘିଟି ଦେଲା କିଏ ବୋଲେ ଯାହାର ଦରକାର ପୁରା ପୁରି ବହୁତ ସିଗ୍ନେଚର ଦରକାର ଯେତେବେଳେ ଡାକି ନହେଲେ ଇଆଡ଼ୁ ଭରି ଦେବ ଯେ। ଟିକେ ଖାତା ଦୁଇଟା ଦେଇଦେସି, ତାପରେ ଭରିଦେମା। ଜୟ ମା ସମଲେଶ୍ୱରୀ ନା? SHG ଲେଖିଦେସି। ତାର ସ୍ୱାମୀ ନା?
ସ୍ୱାମୀ ନା କାଣା ଏଠି ଗିରିଧାରୀ ରଣା।
ଏ ଦୁଇ ଖାତା ନିଅ, ଭିତରକେ ବାବୁ ନେଇଯିବ, ଯେନ୍ ରେଜିଷ୍ଟର ଉପରେ ଚଢ଼ାଇ ଦେବ, ଇସ୍ୟୁ ରେଜିଷ୍ଟର ଚଢ଼େଇ ଦିଅ, ଦସ୍ତଖତ ଦେବ। ଆଉ ପଇସା ଭରିବ ବୋଲେ ସେ ଆଜ୍ଞା ନିଅ, ସେ ଲେଖିଦେବେ ହେଲା।
ମ୍ୟାଡ଼ାମ୍ ଯେନ୍ତା କହିଲେ, ଏବେ ରେଜିଷ୍ଟରରେ ଚଢ଼େଇ ସାରିଲା ପରେ ଆଜ୍ଞା ନୁ ସିଗ୍ନେଚର୍ ବଗେରା କରିକିନା ତାପରେ କ୍ୟାସ୍ ୱିଡ୍ରାଲ୍ ଡିପୋଜିଟ୍ କରିହେବା। ବ୍ୟାଙ୍କିଂ କାମ ମାନେ ସବୁ ସରାଲା ପରେ ମୁଇଁ ଏଇଟା ଗାଡ଼ି ଧରିକି ବାହାରସି ଆଉ ଲକ୍ଷ୍ମୀ ଆଜ୍ଞାନ ଘରନେ ଟିକେ ଅଟକିମି, ସେନେ ଟିକେ ପଇସା ଟିକେ ଦେବାର ଅଛି। ଆଉ ସେନେ କ୍ୟାସ୍ ପତ୍ର ଦେଇକରି ମୁଇଁ ଫେର୍ ଘରକେ ଯିବି।
1949।
କେତେ ହେଲା ଏଇଟା?
088। 860।
ଘର ପହଞ୍ଚିଲା ପରେ ଆମେ ଯାଏସୁଁ ଚାହାର୍ ଖାଇ ରିତୁର୍ ସାଙ୍ଗେ। ରିତୁ ଯାଇଥିଲା ମହୁଲ ବେଟି, ମହୁଲ ବେଟିକିରି ଆସିଲାକେ ଆମେ ଦୁଇ ଜଣ ଏଇଟା ଚାହାର୍ ଖାଇ ଆସିଛୁଁ। ଆଉ ଚାହାର୍ ବି ପାଚିଗଲାନ ପ୍ରାୟତଃ ସବୁ ଗଛେ। ତ ଚାହାର୍ ବି ଦୁରା ଏଇଟା କଲେକ୍ଟ କରିକି ନେମା ବୋଲେ ସେ ସାବିତ୍ରୀ ବ୍ରତ ବଗେରା ନାଇଁ କରସନ୍ କେଁ, ସେନେ ପାଚଲା ଚାହାର୍ ମାନେ ୟୁଜ୍ ହେସି। ତ ସେ ଟାଇମ୍ରେ ଦରକାର ପଡ଼ିପାରେ ମହାପୁରୁ ପୂଜା ମାନକେ, ସେଥିର୍ଲାଗି ଏଇଟା ଆମେ ଚାହାର୍ ନେଇ ଆସିଛୁ। ଚାହାର୍ ମିଲବା ବୋଲିକିରି ଆମେ ବଢ଼େଟେ ପାକେଟ୍ ଧରିକିରି ଆସିଥିଲୁ, ବଟ୍ ଏବେ ଚାହାର୍ ମାନେ ସବୁ ତୁଲି ତୁଲା ନେଲେନ। ତ ଯେତେ ହେଇପାରବା ଏଇଟା ଦୁରାମିଟା ଧରିକି ଯିମୁ। ଏଇଟା ରିତୁ ଚଢ଼ିକିରି ଉପରେ ଗଛ ଉପରେ ତୁଲୁଛେ, ଆଉ ମୁଇଁ ଯାଉଛେଁ ଏବେ ଘରକେ କୁଲର୍ ସଜାବାର୍ ଲାଗି। କୁଲର୍ ସଜାବାର ଅଛି ଆଜି ଟିକେ। ଆଉ ମେକାନିକ୍ ତ ଆସିଛନ୍, ସେ କହୁଛନ୍ କି ସବୁ କୁଲର୍ ମାନେ ଖରାପ ହେଇସାରିଲାନ, ମୋଟର୍ ମାନେ ନୂଆଟା ଲଗାବାକେ ପଡ଼ବା। ଗରମ ଦିନ ଆସିଲାନ ତ ଟିକେ ରିପେୟାରିଂ କରବାର ଅଛି, ସେଇଟା କରୁଛନ୍। Thank you so much to all. Next video ଦେଖା ହେମା।